ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟରା ମହାଦେବ ମନ୍ଦିର ନିକଟରେ ବିଜେଡି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ କର୍ମୀ ସମାବେଶରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ବେଳେ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ମିଶ୍ରଣ ପର୍ବରେ ଶତାଧିକ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ଓଡ଼ିଶା ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରି ଆଜି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ବୋଲି କହିଥିଲେ। ତେଣୁ ଆଗାମୀ ନିର୍ବାଚନରେ ଦୁଇଟି ଶଙ୍ଖରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରି ବିଜେଡ଼ିର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିରୋଧୀଙ୍କୁ ନିଜର ମୂଲ୍ୟବାନ ଭୋଟ ମାଧ୍ୟମରେ ଉଚିତ ଜବାବ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ପଞ୍ଚାୟତର ବିଶାଳ କର୍ମୀ ସମାବେଶ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କିପରି ଦେଖୁଛନ୍ତି, ସମର୍ଥନ କେତେ ମିଳୁଛି ଏଠି?
ପୁଟରା ଗ୍ରାମ ପଞ୍ଚାୟତର ପୁଟରାଠାରେ ଆଜି ଯେଉଁ ବିରାଟ ସମାବେଶ ହେଇଛି ବିଜୁ ଜନତା ଦଳ ପକ୍ଷରୁ, ଏଥିରୁ ପ୍ରତୀୟମାନ ହେଉଛି ଯେ ପୁଟରା ପଞ୍ଚାୟତର ଜନସାଧାରଣ ସ୍ଥିର କରିସାରିଛନ୍ତି ତାଙ୍କ ମନରେ କି ବିଜୁ ଜନତା ଦଳକୁ 100% ସମର୍ଥନ ଦେବେ ଏବଂ ନବୀନ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱ, ସ୍ୱଚ୍ଛ ବ୍ୟକ୍ତିତ୍ୱ, ଯିଏ ସେବା ସମର୍ପଣ ଜୀବନରେ ବ୍ରତ ଧରି କାର୍ଯ୍ୟ କରିଛନ୍ତି ଦୀର୍ଘ 24 ବର୍ଷ ଧରିକି, ଏଭଳି ଜଣେ ବ୍ୟକ୍ତିଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ପାଇଁ ଆଶୀର୍ବାଦ କରିବେ, ଭୋଟ ଦେବେ। ସବୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବେ, ଏହି ସିଦ୍ଧାନ୍ତ ସେମାନେ ନେଇସାରିଛନ୍ତି। ତେଣୁ ଏଇଭଳି ଗୋଟେ ପରିବେଶ ଭିତରେ ଆଜି ପାଗର ପ୍ରତିକୂଳ ସତ୍ତ୍ୱେ ବି ଏତେ ସମାବେଶ ଆମକୁ ଅଧିକ ପ୍ରେରଣା ଦେଇଛି, ଉତ୍ସାହିତ କରିଛି। ଆଗାମୀ ଦିନରେ ଆମର ଭୋଟର ରେଜଲ୍ଟ ଏଇଭଳି ଭାବରେ ହେବ ବୋଲି ମୋର ବିଶ୍ୱାସ ଅଛି।
ନିର୍ବାଚନ ସାର୍ ଅଳ୍ପ କିଛି ଦିନ ବାକି ରହିଛି, ଆପଣ ସବୁ ପଞ୍ଚାୟତ ବୁଲୁଛନ୍ତି, କେମିତି ଲୋକଙ୍କ ସ୍ଥିତି ଦେଖୁଛନ୍ତି?
ନା, ସ୍ଥିତି ତ ମୁଁ ଯାହା ହିସାବ ଦେଉଥିଲି ଆପଣଙ୍କ ପାଖରେ ଯେ ଆମର 19 ମସିହାରେ ପାଖାପାଖି 35,000 ଭୋଟରେ ସାରା ଜିଲ୍ଲାରେ ସର୍ବାଧିକ ଡିଫରେନ୍ସରେ ମୁଁ ଜିତିଥିଲି, ଅଧିକ ଭୋଟ ପାଇଥିଲି। ତାପରେ 22 ମସିହାରେ ପଞ୍ଚାୟତ ନିର୍ବାଚନରେ ଭୋଟ ବ୍ୟବଧାନ ସଂଖ୍ୟା, ସେ ଭୋଟ ବ୍ୟବଧାନ ସଂଖ୍ୟା ଆମର ହେଇଗଲା 60,000। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଆମ ଜଳେଶ୍ୱର ନିର୍ବାଚନର ଜନସାଧାରଣ, ମା ଭଉଣୀମାନେ, ଭୋଟର୍ସ ଭାଇମାନେ ସମସ୍ତଙ୍କର ଗୋଟିଏ ମତ ଯେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଭାବରେ ଭୋଟ ଦେବା ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା।
ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ଉତ୍ସାହିତ, ଆପଣ ଯାହା ଦେଖୁଛନ୍ତି ମୁଁ ସେୟା ଦେଖୁଛି। ଉତ୍ସାହ, ଯଥେଷ୍ଟ ଉତ୍ସାହ ଅଛି ଏବଂ ଗୋଟେ ନୂଆ ପ୍ରେରଣା ଆସିଛି ଯେ ନୂଆ ଓଡ଼ିଶା ଗଠନ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ବିନ୍ଧାଣୀ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦେବା ଓଡ଼ିଶାର ସର୍ବାଙ୍ଗୀନ ବିକାଶ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।